ନବୀନ ପଟ୍ଟନାୟକଙ୍କର ସରକାର ଆଦିବାସୀମାନଙ୍କର ଉପରେ, ଜନଜାତିମାନଙ୍କର ଉପରେ ଅତ୍ୟାଚାର ଏବଂ ହତ୍ୟା ଇଏ ସବୁ ବଢ଼େଇ ଚାଲିଛନ୍ତି। ଆପଣ ମାଲକାନଗିରି, କୋରାପୁଟ, କନ୍ଧମାଳ ଏ ଏରିଆରେ ତ ଆମର ଲୋକଙ୍କୁ ମାରିଲେ। ଏବେ ସଦ୍ୟତମ ଆପଣଙ୍କର ଭାରତୀ ସିଂଙ୍କୁ ବି ଯେଉଁ ପ୍ରକାର ହଇରାଣ ହରକତ କରାହେଉଛି ଏବଂ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ସସ୍ମିତା ମିଞ୍ଜକୁ ଯେଉଁ ପ୍ରକାର ଭାବରେ ହତ୍ୟା କରାଗଲା ଏବଂ ASI ଲୁଗୁନକୁ ଯେଉଁ ପ୍ରକାର ହତ୍ୟା କରାଗଲା, ଏଇଟା ନବୀନ ପଟ୍ଟନାୟକ ସରକାର ଜନଜାତି ବିରୋଧୀ ସରକାର। ସେଥିପାଇଁ କାଲି ସୁନ୍ଦରଗଡ଼ ବନ୍ଦ ଡାକରା ଦିଆହେଇଛି ଏବଂ ମୁଁ ଡିମାଣ୍ଡ କରୁଛି, ଆମର ପାର୍ଟି ଡିମାଣ୍ଡ କରିଛି ଯେ ଏସବୁର CBI enquiry ହେଉ, ଏଇ ଯେଉଁ ମର୍ଡ଼ର ହେଇଛି ଦୁଇଟାର, ଏବଂ ତାଙ୍କୁ ନ୍ୟାୟ ମିଳୁ। ଦୋଷୀ ଯେତେ ବଡ଼ ହେଉନା କାହିଁକି ତାକୁ ନିଶ୍ଚୟ ସଜା ଦେବା କଥା, ଅନ୍ୟଥା ଜନଜାତିମାନେ ଏ ସରକାରକୁ କ୍ଷମା ଦେବେ ନାହିଁ।
ସୁସ୍ମିତା ମିନ୍ସ କଥା କହୁଛନ୍ତି, ସେ ତ ଆତ୍ମହତ୍ୟା କଥା ଦିଆଯାଉଛି ବୋଲି କୁହାଯାଉଛି।
ନାଇଁ, ଆପଣଙ୍କର ଆତ୍ମହତ୍ୟା ଆଦୌ ନୁହେଁ। ଆପଣଙ୍କର ତାର ପାଇଁ ବୋଲିକିରି ଅନେକ ପ୍ରକାର ସସ୍ପେନ୍ସ ରହିଛି, ଆଉ ସେଥିରେ ଆମର ଲୋକମାନେ ମଧ୍ୟ କିଛି କିଛି ଯାଇକିରି ପାରିପାର୍ଶ୍ୱିକ ସ୍ଥିତି ଦେଖିଛନ୍ତି ଏବଂ ଏଇଟା ଆଦୌ ବିଶ୍ୱାସଯୋଗ୍ୟ ହେଉନାହିଁ।
କିଛି ସରକାରଙ୍କର ପୋଲ ଖୋଲିଯିବାର, ଦୁଇ ମହିଳାଙ୍କର ଯେମିତି ଭାବରେ ସସ୍ପିସିୟସ୍ ଡେଥ୍ ହେଲା, ଇଏ ଗୋଟେ କିଛି ରହିଛି କି ରହସ୍ୟ ତା ଭିତରେ ଭାବୁଛନ୍ତି କି କୌଣସି କଥା ଏମାନଙ୍କୁ ଜଣାଥିଲା?
ନିଶ୍ଚିତ, ନିଶ୍ଚିତ ଏଇଟା ଜଣାଥିଲା, ଏ ପ୍ରକାର ଲାଗୁଛି, କାହିଁକିନା ସେଇ କେସ୍ ବି ଠିକ୍ ସମୟରେ ରେଜିଷ୍ଟ୍ରେଡ଼ କରିନାହାନ୍ତି, ବଡ଼ ଖାମଖିଆଲି ଭାବରେ ଇନକ୍ୱାରି କରିଛନ୍ତି। ଏଇଟା ଜଣାପଡ଼ୁଛି ଯେ ଏଥିରେ ସରକାରଙ୍କର ଭିତରେ କିଛି ଚାଲ ଅଛି, ସେଥିପାଇଁ CBI enquiry ହେବା ଦରକାର।